ଏବେ ସାରା ବିଶ୍ୱରେ ଆଲୋଚନାର କେନ୍ଦ୍ରବିନ୍ଦୁ ୱାୟନାଡ ଭୂସ୍ଖଳନ। ୱାୟନାଡର ଭୟାନକ ଭୂସ୍ଖଳନରେ ବଢ଼ିବାରେ ଲାଗିଛି ମୃତ୍ୟୁ ସଂଖ୍ୟା। ଧ୍ୱଂସସ୍ତୂପ ତଳୁ ବାହାରିବାରେ ଲାଗିଛି ମୃତଦେହ। ଏଯାଏଁ 316 ମୃତଦେହ ଉଦ୍ଧାର ହେଲାଣି। 1500ରୁ ଅଧିକଙ୍କୁ ମାଟି ତଳୁ ଉଦ୍ଧାର କରାଯାଇଛି। ତେବେ ଏହାରି ଭିତରେ ଏବେ ଚର୍ଚ୍ଚାରେ ମାୟା ଓ ମର୍ଫି ଯୋଡ଼ି। ଆଜ୍ଞା ହଁ, ଆମେ କହୁଛୁ ବେଲଜିୟମର ମିଲନୋଇସ୍ ବ୍ରିଡର ଏହି ସ୍ନିଫର ଡଗ୍ଙ୍କ କଥା, ଯାହାଙ୍କର ବୟସ 5 ବର୍ଷ। ଦୀର୍ଘ 4 ବର୍ଷ ଧରି ଏମାନଙ୍କୁ ଦିଆଯାଉଛି ପ୍ରଶିକ୍ଷଣ। କେରଳ ପୋଲିସର ଏହି ସ୍ୱତନ୍ତ୍ର ପ୍ରଶିକ୍ଷିତ ସନ୍ଧାନୀ କୁକୁର 10ରୁ ଉର୍ଦ୍ଧ୍ୱ ମୃତଦେହକୁ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି। ୱାୟନାଡର ମୁଣ୍ଡକାଇ ଅଞ୍ଚଳରେ ଏହି ଯୋଡ଼ି ଉଦ୍ଧାରକାରୀ ଦଳଙ୍କୁ ମାଟି ତଳେ ପୋତି ହୋଇଥିବା ଅନେକ ମୃତଦେହର ସନ୍ଧାନ କରିବାରେ ସଫଳ କରାଇଛନ୍ତି। ପଞ୍ଜାବ ହୋମଗାର୍ଡଙ୍କର ଏହି ଦୁଇ ସ୍ୱତନ୍ତ୍ର ସନ୍ଧାନୀ ଯୋଡ଼ି 2020 ମସିହାରେ କେରଳ ପୋଲିସରେ ଯୋଗ ଦେଇଥିଲେ। ତାଙ୍କ ଟ୍ରେନର ପ୍ରତାପଙ୍କ ସହ ମାୟା ଓ ମର୍ଫି କାମ କରୁଛନ୍ତି। ତେବେ ଆସନ୍ତୁ ଜାଣିବା କିପରି ମାଟି ତଳେ ଥିବା ମୃତଦେହ ଚିହ୍ନଟ କରନ୍ତି ମାୟା ଓ ମର୍ଫି। ଏମାନଙ୍କୁ ଏଥିପାଇଁ ମଣିଷ ରକ୍ତ ଓ ଦାନ୍ତକୁ ନେଇ ପ୍ରଶିକ୍ଷଣ ଦିଆଯାଇଥାଏ। ସେଥିପାଇଁ ପ୍ରୟୋଗଶାଳାରୁ ସ୍ୱତନ୍ତ୍ର ଭାବେ ଏକ ସେଣ୍ଟ ପ୍ରସ୍ତୁତ କରାଯାଏ। ଏହାକୁ ତୁଳାରେ ଭିଜାଯାଇ ମାଟି ତଳେ ପୋତାଯାଇଥାଏ। ଏହି କୃତ୍ରିମ ଅତରକୁ ଡିପ୍ ଫ୍ରିଜରେ 3 ମାସ ଧରି ରଖିବା ପରେ ଟ୍ରେନିଂ ପାଇଁ ବ୍ୟବହାର କରାଯାଏ। 4 ବୁନ୍ଦା ଏହି କୃତ୍ରିମ ଅତରର ଦାମ 10,000 ଟଙ୍କା। 2020ରୁ ଟ୍ରେନିଂ ସମୟରେ କେରଳରେ ଅନେକ ଥର ସଫଳତାର ସହ ମୃତଦେହ ସନ୍ଧାନ କରିଛନ୍ତି ଏହି ଯୋଡ଼ି। ନିଜର ଅସାଧାରଣ ଘ୍ରାଣ ଶକ୍ତି, ବିଚକ୍ଷଣ ବୁଦ୍ଧିମତ୍ତା ଓ କୌଶଳରେ ସମସ୍ତଙ୍କୁ ବିମୋହିତ କରିଛନ୍ତି ମାୟା ଓ ମର୍ଫି। ପ୍ରଶିକ୍ଷକ ପ୍ରତାପଙ୍କ ସହ ନିରନ୍ତର ଅପରେସନରେ ରହି ମାଟି ତଳୁ ଖୋଜୁଛନ୍ତି ମୃତ ଶରୀର। ଏପଟେ ସୂଚନା ଥାଉ କି, ଗତ ରାତିରେ ପ୍ରବଳ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ବନ୍ଦ ହେବା ପରେ ଆଜି ସକାଳେ ପୁଣି ଥରେ ଆରମ୍ଭ ହୋଇଛି। ଚରମ ପ୍ରତିକୂଳ ପାଣିପାଗ ଉକ୍ତ ଅଞ୍ଚଳରେ ଉଦ୍ଧାର ଅଭିଯାନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ମେଜର ଜେନେରାଲ ମନୋଜ ମାଥ୍ୟୁଙ୍କ ନେତୃତ୍ୱରେ ସେନା ଏକ କମାଣ୍ଡ ଏବଂ କଣ୍ଟ୍ରୋଲ ସେଣ୍ଟର ପ୍ରତିଷ୍ଠା କରିଛି। ମେପାଡ଼ି ଚୁରାଲମାଲା ରୋଡରେ ସେନା ଦ୍ୱାରା ଅସ୍ଥାୟୀ ବ୍ରିଜ୍ ନିର୍ମାଣ ଶେଷ ହୋଇଛି। ଉଦ୍ଧାରଙ୍କୁ ବାୟୁସେନାର ହେଲିକପ୍ଟରରେ ଏୟାରଲିଫ୍ଟ କରାଯାଇ ସ୍ୱତନ୍ତ୍ର ରେସ୍କ୍ୟୁ କ୍ୟାମ୍ପରେ ରଖାଯାଇଛି। କେରଳ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 4 ଜଣ କ୍ୟାବିନେଟ୍ ମନ୍ତ୍ରୀ ୱାୟନାଡରେ ରହି ଉଦ୍ଧାର କାର୍ଯ୍ୟର ତଦାରଖ କରୁଛନ୍ତି। ଏପଟେ ସମସ୍ତଙ୍କୁ କେରଳ ସରକାର ଅନୁରୋଧ କରିଛନ୍ତି କେରଳ ନ ଆସିବାକୁ। ବ୍ଲାକ୍ ଟୁରିଜିମ୍ ବୋଲି ଅଭିହିତ କରି କେରଳ ସରକାର ଗଣମାଧ୍ୟମ, ରାଜନେତାଙ୍କୁ ମଧ୍ୟ ନ ଆସିବାକୁ ଅନୁରୋଧ କରିଛନ୍ତି। ଏହାଦ୍ୱାରା ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବା ଦର୍ଶାଇ ବ୍ଲାକ୍ ଟୁରିଜିମ୍ରୁ ବଞ୍ଚିତ ରହିବାକୁ ଅନୁରୋଧ କରିଛନ୍ତି। ୱାୟନାଡରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।